କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ସମସ୍ତଙ୍କୁ ଢେର ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। ତ ଗାର୍ଡ଼େନର ହାଲତ ଦେଖିଦିଅନ୍ତୁ ସାଙ୍ଗମାନେ, କାହିଁକି ନା ୟା ପରେ ଗଲେ ଆଉ ତ ଏଇ ଗାର୍ଡ଼େନର ମୁଁ ଭିଡ଼ିଓ କରିପାରିବିନି। କେତେ ସାରା କାକୁଡ଼ି ଧରିଛି ଦେଖନ୍ତୁ ସାଙ୍ଗମାନେ, ଗଲାବେଳକୁ ବହୁତ ସାରା, ବହୁତ ସାରା କାକୁଡ଼ି ଧରିଛି। ତ ମୋର ଭାଗ୍ୟ ଖରାପ। କେତେ ସାରା ସାଙ୍ଗମାନେ ଦେଖିପାରୁଥିବେ, କେତେ ସାରା କାକୁଡ଼ି। ମାନେ ମୁଁ ଗଣୁଥିଲି, ପାଖାପାଖି 40ଟା ଖଣ୍ଡେ କାକୁଡ଼ି ଧରିଛି। ମୋ ସତରେ ଭାଗ୍ୟ ଖରାପ। ତ ସାଙ୍ଗମାନେ, ଆଜି ତ ମାନେ ଆଉ ରହିଲା ମାତ୍ର 2 ଦିନ। ହଁ, ଆଉ 2 ଦିନ। ତ 2 ଦିନ ପାଇଁକା ମାନେ 2 ଦିନ ଭିତରେ ସବୁ କାମ ସାରିବାର ଅଛି, ପ୍ୟାକିଂ ସାରିବାର ଅଛି। ଆଉ ସପିଂ ଆମର ସରୁନି, ଜମା ସରୁନି। ଆଉ ପଣ୍ଡା ବାବୁ ଅଲଗା ପ୍ରକାର ଧୋକା ଦେଉଛନ୍ତି। ତାଙ୍କ କାମରେ ସେ ବ୍ୟସ୍ତ ରହୁଛନ୍ତି, ମୁଁ ଏକୁଟିଆ ଏକୁଟିଆ ଯାଇକି ସବୁ ସପିଂ କରୁଛି। ଅବଶ୍ୟ ଇରାକୁ ସମ୍ଭାଳୁଛନ୍ତି, ତାଙ୍କୁ ବି ବ୍ଲେମ୍ କରିହେବନି। ଇରାକୁ ସାଙ୍ଗରେ ନେଇକି କୌଣସି ସପିଂ କରିବାକୁ ମୁଁ ଚାହେଁନି। ତ ଏଇଆ ସାଙ୍ଗମାନେ। ଆଉ ଆଜି ମୋର ଗୋଟେ ମେନ୍ କାମ ଅଛି, ପାର୍ଲର ଯିବାର ଅଛି, କାହିଁକିନା ମୁଁ ଏମିତି ଯେଉଁ ଶାଶୁ ଘରକୁ ଗୋଟେ ଏମିତି ଭୂତୁଣୀ ହେଇକି ଯିବାକୁ ଚାହେଁନି। ତ ପାର୍ଲରରେ ଆଜି ବହୁତ ସାରା କାମ କରିବାର ଅଛି। ମୋର ଆଇବ୍ରୋ କରିବାର ଅଛି, ମୋତେ ଫେସିଆଲ୍ କରିବାର ଅଛି, ବହୁତ ସାରା କାମ ଅଛି। ଆଉ ବହୁ ଜଣ ସାଙ୍ଗ ପଚାରୁଥିଲେ କି ଆସିଲା ପରେ ଗଛର ହାଲତ କ'ଣ ହେବ। ତ ଗଛ ଗୁଡ଼ାକ, ଇରା, ଆର୍ ଓକେ? ଗଛ ଗୁଡ଼ାକ ବୋଧେ ମୁଁ ଅଧା ଦେଇଦେବି ନିଧିକୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୋର ଯେଉଁ ଗୁଜୁରାତି ସାଙ୍ଗଟେ, ତା ଘରକୁ ବି ଯିବାର ଅଛି, ତା ପୁଅ ହାତରେ ରାକ୍ଷୀ ବାନ୍ଧିବାର ଅଛି। ନାଇଁ ମାମା, କାଲି ବର୍ଷା ହେଇଛି, ଆଜି ପାଣି ଦିଆହେବନି। ତ ତା ପୁଅ ହାତରେ ଇରା ରାକ୍ଷୀ ବାନ୍ଧିବ। ତାର ଯେଉଁ ଏବେ ଆଉ ଗୋଟେ କୁନୁ ବେବିଟେ ହେଇଛି, ତ ଦୁଇ ଜଣଙ୍କ ହାତରେ ରାକ୍ଷୀ ବାନ୍ଧିବ ଇରା। କ'ଣ ହେଲା? ଯା ଯା, ପାଣି ପୁପୁ କରିଦିଅ, ଗୋ। ତ ତା ଘରକୁ ଯେତେବେଳେ ଯିବି, ବାକି ସବୁ ଜିନିଷ ଦେଇଦେବି ତାକୁ ବି, ମୋ ଘରରେ ଚାବି ଦେବି, ତାକି ସେ ଆସିକି ମଝିରେ ମଝିରେ ଯେଉଁ ଟମାଟୋ ହେଲା, କାକୁଡ଼ି ହେଲା। ତୁ ଜାଣି ଜାଣିକି କାଶୁଛୁ ନା? ହଁ, ମୁଁ ଜାଣିଛି। ଯା, go and drink water. ତ ସେଇ ତା ଘରକୁ ଯିବି। ତା ଘରକୁ ଯାଇକିରି ମୋତେ ଦେବାର ଅଛି ବହୁତ ସାରା ଜିନିଷ, ଯେମିତି କେତେଟା ପଟେଡ଼ ପ୍ଲାଣ୍ଟ ଦେବି, ଯେଉଁ ଫୁଲ ଗଛ, ଆଉ କେତେଟା ଗଛ ଏମିତି ଲଙ୍କା ଫଙ୍କା ଗଛ ତାକୁ ଟିକେ ଦେଇଦେବି। ତାକୁ କହିବି ଟିକେ ଟେକ୍ କେୟାର କରିବ। ଆଉ କ'ଣ ଦେବାର ଅଛି? ଘରର ଚାବି ଦେବାର ଅଛି, ତାକି ସେ ଆସିକି ବାକି ଆଉ ସବୁ ଯାକ ଯେଉଁ ଗଛ ଅଛି, ତାକୁ ତା ଦେହରେ ଟିକେ ଟିକେ ପାଣି ଦେବ, ଆମର ମେଲ୍ ଟିକେ ରଖିଦେବ, ଯେଉଁ ଯାହା ବି ଆସିଥିବ ମେଲ୍। ତ ଆଉ କ'ଣ? ଆଉ ତା ହଁ, ଆଉ ଘରର ତ ଚାବି ଦେବି। ଇରା, ପାଣି ପଡ଼ୁଛି ଉପରୁ। ତ ସେଇଆ, ଆଉ କ'ଣ? ଆଜି ଆଉ ସବୁ ଯେଉଁ ଗାର୍ଡ଼େନରୁ ମୋତେ କେତେଟା ଜିନିଷ ନେଇକି ଯିବାର ଅଛି, କାହିଁକିନା ଭାବୁଛି ଆଜି ଟିକେ ନାନୀକୁ ଦେଖା କରିଦେବି। ଯିବା ଆଗରୁ ନାନୀକୁ ଟିକେ ଲାଷ୍ଟ ଟାଇମ୍ ଦେଖା କରିଦେବା। ଆଉ କ'ଣ, ତାପରେ ନାନୀଙ୍କ ଘରଠାରୁ ମୁଁ ପାର୍ଲର ଯିବି, ପାର୍ଲରରୁ ଆସିକି ବାକି ସବୁ କରିବି। କିନ୍ତୁ ଆଜି ସାଙ୍ଗମାନେ ବହୁତ ସାରା ହେକ୍ଟିକ୍ ରହିଯାଇଛି, କାହିଁକିନା ମୋତେ ଏବେ ରୋଷେଇ କରିବାର ଅଛି ଆଉ ପ୍ୟାକିଂ ବି କରିବାର ଅଛି। ପ୍ୟାକିଂ ମୋ ଟିଲ୍ ମାନେ ଆରମ୍ଭ ହେଇନି ସାଙ୍ଗମାନେ, ଆଉ 2 ଦିନ ରହିଲା। ମୁଁ ଯାଉଛି ଜଲ୍ଦି ଜଲ୍ଦି ସବୁ ପ୍ୟାକିଂ କରେ। ଏଇଟା ମାମା, will you help me? ଟିକେ କହିଦେଲୁ, will you help me? ନା, କହିଲୁ, ମାମା, ତୁ ମୋତେ ହେଲ୍ପ କରିବୁ? କହିଦେଲୁ, ୟେସ୍ ମାମା। ସବୁବେଳେ ସେ ଚେରି ଟମାଟୋକୁ ଏମିତି ଛଡ଼ଉଛି ସାଙ୍ଗମାନେ। ଏଇଟା ଏତେ ବଦମାସ ହେଲାଣି, ଛଡ଼େଇକି ତାକୁ କ'ଣ କରୁଛି ନା ଏମିତି ଚିପି ଦେଉଛି, ନଷ୍ଟ କରିଦେଉଛି, ନଷ୍ଟ କରିଦେଉଛି। ଏଇଟା ଦୁଷ୍ଟ ଝିଅଟା ହେଲାଣି। ସମସ୍ତେ କହୁଛନ୍ତି ଇରା କେତେ ଶାନ୍ତ ପିଲା। ବିଲକୁଲ ଶାନ୍ତ ନୁହଁ, ବିଲକୁଲ ନୁହଁ। ଆରେ ଇରା, ତୁ ଦୁଷ୍ଟ ହଉଛୁ। ରେଡ୍ ଟମାଟୋ ତୁ କାହିଁକି ଛଡ଼ଉଛୁ? ଦେଖନ୍ତୁ।
Tomato is plucking.
Red tomato is plucking. ବହୁତ ନଷ୍ଟ କରୁଛୁ ମାମା ତୁ ଜିନିଷ। ଚାଲନ୍ତୁ ସାଙ୍ଗମାନେ, ମୁଁ ସବୁ କାମ କରିନି। କ'ଣ ଚାଲିଛି? ହଁ, କ'ଣ ଚାଲିଛି? ସେ ତା ଉପରେ ବସିକି ପଢୁଛି DELL। ଏଇ ପିଲା, What are you doing? ଏଟା ଦୁଷ୍ଟ ଝିଅଟା କି ନା ସୁନା ଝିଅଟେ? ଦୁଷ୍ଟ ଝିଅ। କେତେ କାମ ଚାଲୁଛି? ହଁ, କେତେ କାମ? ବହୁତ କାମ। ଅଫିସ ଯାଇଥିଲେ, କେମିତି ଲାଗିଲା ଏତେ ଦିନପରେ ଯାଇକି?
ମିଠା।
ହଁ?
ମିଠା।
ମିଠା ଲାଗିଲା? ଖାଇବା ପିଇବାକୁ ଦେଲେ? ମୋ ପାଇଁ କାହିଁ ଆଣିଲନି?
ଆଣିଥିଲି ପା।
ତ ସେ ଶୁଖା କ'ଣ ସେଗୁଡ଼ା ସ୍ୟାଣ୍ଡୱିଚ ଗୁଡ଼ାକ କ'ଣ
ଯାହା ଖାଇବାକୁ ଦେଲେ।
ଏଇ ତମକୁ ଅଫିସରେ ଖାଇବାକୁ ଦିଅନ୍ତି? ପଣ୍ଡାକୁ ଦେଖିପାରୁଥିବେ, ସବୁ କାମ ପୁରା ଜୋରଦାର କରୁଛନ୍ତି ଆଉ ଟେବୁଲର ଭଲସେ ୟୁଟିଲାଇଜ କରୁଛନ୍ତି ନା। ଏଇ ଗୋଟେ ପିଲା ଖାଲି ବଦମାସିଗିରି କରୁଛି ଚେୟାରରେ। ବଦମାସି।
ବଦମାସି। ଆଛ ଯିବା ଆଛ। କେତେ ଶାନ୍ତ ପିଲା, ମୁହଁକୁ ଦେଖୁନ, କିଛି ଜାଣିନି, କିଛି ଜାଣିନି। What?
Play-Doh.
Play
Yellow Play-Doh.
Rainbow Play-Doh.
Yellow Play-Doh.
Yellow Play-Doh କୋଉଠୁ ଆଣିବେ ୟେଲୋ ପ୍ଲେଡୋ ଲୋ? ତୁ କ'ଣ ନବୁ କହିଲୁ ରୁନି ଆଉ ରୁହି ପାଇଁକା? କ'ଣ ନବୁ?
କୁହନ୍ତି ବାଏ ବାଏ।
ହଁ, ବାଏ ବାଏ କାହିଁ କହିବୁ?
Uncle, auntie, bye. Bye. Bye.
Show ସାଙ୍ଗମାନେ, ଆସିଗଲି ମୁଁ ଏବେ ତଳକୁ ଖାଇବା ବନେଇବା ପାଇଁକା। ତ ଖାଇବାରେ ଆଜି ବନେଇବ ଫୁଲକୋବି ତରକାରୀ ଆଉ ଭାତ। ଆଉ ବେଶୀ କିଛି ଆଇଟମ୍ ବନେଇବିନି, କାହିଁକି ନା ବହୁତ ସାରା କାମ ଅଛି। ମୋତେ ପାର୍ଲର ବି ଯିବାର ଅଛି, ନାନୀଙ୍କୁ ବି ଦେଖା କରିବାର ଅଛି। ତାକୁ ପୁଣି ଇରାକୁ ଶୁଆଇକି, ଇରାକୁ ମାନେ ଚାହିଁଲା ବେଳେ ମୁଁ କିଛି କରିପାରେନି। ତ ନାନୀଙ୍କ ପାଇଁକା ଗଲାବେଳେ କଖାରୁ ଶାଗ ପାଇଁକା ନାନୀ କହିଛନ୍ତି କଖାରୁ ଯେଉଁ ପତ୍ର ଫତ୍ର ଟିକେ ଆଣିବ। ମୁଁ କଖାରୁ ଫୁଲ ଉପରେ ଦେଖିଲି, କଖାରୁ ଫୁଲ ଫୁଟିନି। ତଳେ ଟିକେ ଦେଖିଦେବା ନାନୀଙ୍କ ଭାଗ୍ୟରେ ଯଦି ଥିବ। ତ ଆଜି ହେଉଛି କଖାରୁ ଫୁଲ ମୁଁ ତରକାରୀ କରିଦେଉଛି, ମାନେ ଆଜି ଦିନର ଆଉ ରାତିର ବି ହେଇଯିବ। ଏଇ ଯେଉଁ ଯିବା ଆଗରୁ ନା ସବୁ ପରିବାପତ୍ର ସାରିବାକୁ ପଡ଼ୁଛି। ପରିବାପତ୍ର ନ ସାରିଲେ ଆସିଲା ବେଳକୁ ସବୁ ନଷ୍ଟ ହେଇଯାଇଥିବ। ସେଇଥିପାଇଁକା ଯାହା ଅଛି ଯେମିତି ଅଛି ସାରି ଦେଉଛି। ଆଉ ଗଲା ପୂର୍ବରୁ ଯାହା ବି ବଳକା ବଳିକି ଥିବ, କ୍ଷୀର ହେଲା, ନହେଲେ ଯାହା ବି ଆଉ ଯାହା ପରିବାପତ୍ର ରହିଲା, ତାକୁ ସବୁ ଭାବୁଛି ନିଧି ଏଇଠି ପାଖରେ ଅଛି ତ ନିଧିକି ଦେଇଦେବି, ନହେଲେ ନାନୀକୁ ଦେଇ ଦେଇଥିଲେ ହେଇଥାନ୍ତା। ନାନୀଙ୍କ ଘର ଟିକେ ଦୂର ହେଇଯାଉଛି, ଯାଇ ହେବନି। ତ ସେଇଥିପାଇଁକା ଯିଏ ପାଖରେ ଅଛି ତାକୁ ଦେଇଦେବା। ଆଜି ନେଇକି ନାନୀଙ୍କୁ ଯାହା ବି ହେଇଛି, ଟମାଟୋ, କଖାରୁ ଡଙ୍କ, ଆଉ କ'ଣ କ'ଣ ସବୁ ଲଙ୍କା ଫଙ୍କା ଯାହା ହେଇଛି, କ୍ୟାପ୍ସିକମ୍, ବାଇଗଣ ଯାହା ବି ହେଇଛି, ଆଜି ନେଇକି ନାନୀକି ଦେଇଦେବି, ନାନୀକୁ ଦେଖା କରିଦେବି, ତାପରେ ଯିବି ପାର୍ଲର। ହଁ, ତ ଏଇଆ ଅଛି ପ୍ଲାନ୍। ଆଉ ଆଜି ଜଣେ ଭାଇ ବି ଆସିବାର ଅଛନ୍ତି ୟାଙ୍କ ପାଇଁ ପଇତା ବନେଇକିରି ପଇତାଙ୍କୁ ଦେବି ବୋଲିକା। ସେ ମାନେ ପାର୍ଥ ଭାଇ କହିକି ଏଠି ଜଣେ ଅଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ବନେଇ ଦିଏ, କାହିଁକି ନା 12ଟା ପରେ ହେଇଗଲାଣି। ମୋତେ ଟିକେ ପୁଣି କ'ଣ ପ୍ୟାକିଂ ମୋତେ ସରୁନି ଆଉ ମୁଁ ପ୍ୟାକିଂ କରି ହିଁ ପାରୁନି, ମୋତେ ଟାଇମ୍ ହିଁ ହେଉନି। କାଲି ଯାଇକି ୱାଲମାର୍ଟରୁ ସବୁ ନେଇ ଆସିଲି ଯାହା ବି ସବୁ ଥିଲା, ମାନେ ଯେଉଁ କ'ଣ ଗୋଟେ ଯେଉଁ ଭ୍ୟାକ୍ୟୁମ୍ ବ୍ୟାଗ୍, ଏଇ ଯେଉଁ ଜ୍ୟାକେଟ୍ ହେରିକା ଆପଣ ଦେଖୁଛନ୍ତି ନା, ଦୁଇଟାକରେ ବ୍ୟାଗ୍ ଭର୍ତ୍ତି ହେଇଯିବ। ତ ଭ୍ୟାକ୍ୟୁମ୍ ବ୍ୟାଗ୍ରେ ପକେଇ ତାକୁ ସିଲ୍ କରିଦେଲେ ସେ ଏତେ ବଡ଼ଟା ନା ଏତିକି ହେଇଯିବ। ତ ସେମିତି ମାନେ ମୋତେ ସେଇ ବ୍ୟାଗ୍ରୁ ବହୁତ ସାରା ଦରକାର ଥିଲା, ସେଥିପାଇଁ କାଲି ୱାଲମାର୍ଟ ଯାଇଥିଲି। ୱାଲମାର୍ଟରୁ ଆସିଲା ବେଳେ ସାଙ୍ଗମାନେ କି ଝଡ଼ ତୋଫାନ ଏଠି ଆସିଲା, ମୁଁ ପୁରା ଅଲଗା ପ୍ରକାର ହଇରାଣ ହେଇକି ଆସିଛି। ମୋତେ କିଛି ଦେଖାଯାଉନଥିଲା, କିଛି ବି ଦେଖାଯାଉନଥିଲା। ଏମିତି ମାନେ ଏମିତି ଯେଉଁ କଣ୍ଡିସନରେ ନା ସାଇଡ଼୍ରେ ରଖିଦେଇ ଗାଡ଼ି ଟିକେ ୱେଟ୍ କରିବା କଥା, କିନ୍ତୁ ମୋତେ ଟିକେ ଲେଟ୍ ହେଉଥିଲା କହିକି ମୁଁ ପଳେଇ ଆସିଲି ଭଗବାନଙ୍କୁ ଡାକିକି। କିନ୍ତୁ ଜମା ବି ସେମିତି କରିବା କଥା ନୁହଁ, ତା ମୋ ଭଳିଆ ତ ନୂଆ ଡ୍ରାଇଭର ତ ବିଲକୁଲ କରିବା କଥା ନୁହଁ। ହଉ ସାଙ୍ଗମାନେ, ମୁଁ ଯାଏ ଜଲ୍ଦି ଜଲ୍ଦି ବନେଇ ଦିଏ। ସୋ ସାଙ୍ଗମାନେ, ମୁଁ ଯାଉଛି ଏବେ ଗାର୍ଡ଼େନକୁ, କାହିଁକି ନା ଆପଣଙ୍କୁ ଯେମିତି କହିଲି ମୋତେ ନାନୀଙ୍କ ଘରକୁ ଯିବାର ଅଛି। ତ ନାନୀଙ୍କ ପାଇଁକା କଖାରୁ ଡଙ୍କ ନେବାର ଅଛି। ଡଙ୍କ ତ ନୁହଁ ସାଙ୍ଗମାନେ, କ'ଣ ଆକୁ କହନ୍ତି, କଖାରୁ ପତ୍ର ନେବାର ଅଛି। ଆଉ ଯାହା ଯାହା ଗାର୍ଡ଼େନରେ ଅଛି ମୁଁ ନେଇଯାଉଛି ନାନୀଙ୍କ ପାଇଁକା। ପୋଦିନା ପତ୍ର ସବୁ ମାନେ ନେଇଯିବି ଯାହା ବି ଅଛି ଘରେ। ତ ନଷ୍ଟ ହେବା ଅପେକ୍ଷା କାହାକୁ ଗୋଟେ ଦେଇଦେଲେ ବେଟର୍। ତ ଚାଲନ୍ତୁ, ଇଏ ତାଙ୍କର ମେନ୍ ଥିଲା ଯେଉଁ କଖାରୁ ଫୁଲ, ତାଙ୍କ ଭାଗ୍ୟ ଖରାପ। ଦେଖନ୍ତୁ, ଗୋଟିଏ କଖାରୁ ଫୁଲ ହେଇଛି, ସେଥିରେ ପୁଣି ଗୋଟେ କି ପୋକ ଗୋଟେ ବସିଛି। ଗୋଟିଏ କଖାରୁ ଫୁଲ ହେଇଛି, ଉପରେ ବି ଫୁଟିନି। ତ ଟମାଟୋ ଫମାଟୋ ମୁଁ ତୋଳି ନେଇଯାଇଥିଲି, ଯାହା ଘରେ ବି ଅଛି ତ ତୋଳିକି ରଖିଥିଲି, ତାକୁ ବି ଦେଇଦେବି। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହାରଭେଷ୍ଟ ହେଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, କେଡ଼େ ବଡ଼ ବଡ଼ ଲଙ୍କା, ଆଉ ଏଇଟା ଟିକେ ରାଗ ବି ଅଛି, ମାନେ ଏମିତି ନାହିଁ କି ଏ ଲଙ୍କାର ରାଗ ନାହିଁ। ଏଇଠି ଦେଖନ୍ତୁ, ବହୁତ ଜଣ କହିଛନ୍ତି କି ଚିନୁ ତୁମର ଗାର୍ଡ଼େନ୍ ଭିଡ଼ିଓ ବହୁତ ବଢ଼ିଆ ଲାଗେ। ବହୁତ ତପସ୍ୱିନୀ ମ୍ୟାମ୍ ବହୁତ ଥର କହିଛନ୍ତି, ଆଉ ବି ବାକି ବହୁତ ଜଣ ସାଙ୍ଗ କହିଛନ୍ତି ଗାର୍ଡ଼େନ୍ ଭିଡ଼ିଓ ମାନେ ତାଙ୍କୁ ବହୁତ ଭଲ ଲାଗେ। ତ ସାଙ୍ଗମାନେ ଦେଖି ନିଅନ୍ତୁ ମୋ ଗାର୍ଡ଼େନ୍ ଯେତିକି ପାରୁଛନ୍ତି, କାହିଁକିନା ଆସିଲା ବେଳକୁ ଆଉ ଡାଉଟ୍ କି ଥିବ। କେତେ ସୁନ୍ଦର ଲଙ୍କା ହେଇଛି ଦେଖନ୍ତୁ। ମୁଁ ଭାବୁଥିଲି ଏଡ଼େ ଲମ୍ବା ଲମ୍ବା ଲଙ୍କା ଏଗୁଡ଼ାକ ହେଉଛି ସେରେନୋ ଚିଲି ପେପର, ଏଗୁଡ଼ାକ ରାଗ ନଥିବ, କିନ୍ତୁ ସାଙ୍ଗମାନେ ବହୁତ ହି ରାଗ। ଆଉ ବି ଅଛି, ଆହୁରି ଅଛି। ଏଇଟା ହେଉଛି କାଏନ୍ ଚିଲି ପେପର, କାଏନ୍ ସେରେନୋ ଦେଇଦବା। ବହୁତ ଖୁସି ଲାଗେ, ନାନୀ ବହୁତ ପ୍ରଶଂସା କରନ୍ତି ଗାର୍ଡ଼େନ୍ ମାନେ ଏଠାର। ଆଉ ନାନୀ କହୁଥିଲେ, ତାଙ୍କ ଭାଇନା ବି କହୁଥିଲେ, ମାନେ ନାନୀଙ୍କ ହଜବେଣ୍ଡ। ଏଠି ଗୋଟେ ବଡ଼ କ୍ୟାପ୍ସିକମ୍ଟେ ହେଇଛି, କାଟିବାକୁ ପଡ଼ିବ। ତ ଭାଇନା ବି କହୁଥିଲେ ଯେ ସିଏ ହେଉଛନ୍ତି ବି ଗାର୍ଡ଼େନ୍ ଦେଖିକି ବହୁତ ମାନେ ପସନ୍ଦ କରନ୍ତି, ଆଉ ତାଙ୍କର ବି ଗୋଟେ ଛୋଟ ଗାର୍ଡ଼େନ୍ କରିଥିଲେ, କିନ୍ତୁ ତାଙ୍କର ଇଏ ହେଇଗଲା, ମାନେ ଖରାପ ହେଇଗଲା ସେ ଗଛ ଗୁଡ଼ାକ। ଦେଖନ୍ତୁ କେତେ ସୁନ୍ଦର ହେଇଛି କ୍ୟାପ୍ସିକମ୍। ଆଉ ତ ଏଗୁଡ଼ା ସବୁ ଟୁଇଁ ଟୁଇଁ ହେଇଛି। ତ ଚାଲନ୍ତୁ ସେପଟକୁ ଦେଖିବା। ଏଇଠି ଦେଖନ୍ତୁ, ମୁଁ ଭୁଣ୍ଡି ଯେଉଁ ପକେଇଥିଲି କେତେ ବଢ଼ିଆ ସେ ହେଇଛି ଗଛ। ଆଉ କ'ଣ କ'ଣ ହେଇଛି? ଏଇଠି ଗୋଟେ ହେଇଛି କ୍ୟାପ୍ସିକମ୍। ବଢ଼ିଆ ହେଇଛି କ୍ୟାପ୍ସିକମ୍ଟା। ଭେଣ୍ଡି ଦେଖନ୍ତୁ ସାଙ୍ଗମାନେ, ଗଲା ବେଳକୁ ଧରିଛି ଭେଣ୍ଡି। ଭାଗ୍ୟ ଖରାପ। ଏଇ ଲଙ୍କାରେ ବି ଦେଇଦେବା ଦୁଇଟା। ବାଇଗଣ କେତେ ସୁନ୍ଦର ହେଇଛି ବାଇଗଣ, ଭାରି ଟାଣ। ଏଠି ବି ହେଇଛି ନା, ଏଇଟା ଆଉ ହବ। ଆଉ କ'ଣ ଅଛି? ଆଉ ଏଠି ବି ଗୋଟେ କ୍ୟାପ୍ସିକମ୍ ହେଇଛି ନା, ଏଇଟା ବି ହେଇନି। What else? ଆଉ ଲଙ୍କା, ବହୁ ଜଣ ସାଙ୍ଗ କୁହନ୍ତି ଲଙ୍କା ଦବା କଥା ନୁହଁ କାହାକୁ। ଆକ୍ଚୁଆଲି ମୁଁ ବିଶ୍ୱାସ କରେନି। ଯଦି ଆପଣମାନେ ବିଶ୍ୱାସ କରନ୍ତି ମୋତେ କହିବେ କି ଆକ୍ଚୁଆଲି ଏଇଟା କ'ଣ କ'ଣ ଲଜିକ୍ ତା'ର। ମୁଁ ବିଶ୍ୱାସ କରେନି। ଘରେ ଯାହା ବି ଫଳୁଛି, ଯଦି କାହାର କାମରେ ଆସିପାରୁଛି, ତାହେଲେ ଡେଫିନେଟଲି ତାକୁ ହେଲ୍ପ କରିବା କଥା। ନାନୀ ବି ବହୁତ କେୟାର ନେଇଛନ୍ତି ଯେତେବେଳେ ଥିଲେ ଏଇଠି ଘରେ। ମୋତେ ଗାର୍ଡ଼େନିଂରେ ବହୁତ, ମାନେ ତାଙ୍କର ଗାର୍ଡ଼େନିଂରେ ଏତେ ମାନେ ନଲେଜ୍ ନଥିଲେ ବି ସେ ବହୁତ ହେଲ୍ପ କରିଛନ୍ତି ବହୁତ। ସୋ ନାନୀଙ୍କୁ ତ ଦେବା ତ ନିହାତି ଦରକାର। ନାଲି ଲଙ୍କା ଗୋଟେ ହେଇଛି, ନାଲି ଲଙ୍କା। ଆଉ କ'ଣ ହେଇଛି? ଆଉ ଏଇଠି ବି ଗୋଟେ ଟାଇପ୍ର ଲଙ୍କା। ଚାଲନ୍ତୁ ଦେଖିଦେବା ଆଉ କ'ଣ ହେଇଛି। ଲାଷ୍ଟକୁ କଖାରୁ ଡଙ୍କାଟା ତୋଳି, ତଳେ ଶାଗ ରଖି ତା ଉପରେ ଫଳ ଗୁଡ଼ାକ ରଖିଲେ ନଷ୍ଟ ହେଇଯାଉଛି। ଏଇ ଟମାଟୋ ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ଟମାଟୋ ବି ନେଇଯିବା। ଏଇ ବାଇରେ ଏ ଗଛରୁ ଫଳ ତୋଳିବାଟା ହେଉଛି ମହା ମୁସ୍କିଲ। ଆମ ବୋପାଲୋ, କାକୁଡ଼ି ହେଇନି। କାକୁଡ଼ି ସବୁ ଯାକ ଏବେ ଛୁଆ ହେଇଛନ୍ତି, ସବୁ ଯାକ କାକୁଡ଼ି। ଆଉ ଇଏ ଦେଖନ୍ତୁ କଲରା ଗଛ କେତେ ଜୋରରେ ମାଡ଼ିଲାଣି। ଏଠି ବି ହେଇଛି ଲଙ୍କା। ଜିନିଆ ଫୁଲ ଫୁଟିଛି ଦେଖନ୍ତୁ। ଏଠି ଗୋଟେ ରେଡ୍ କଲର୍, ଏଠି ହେଉଛି ଗୋଟେ ପିଙ୍କ କଲର୍। ବହୁତ ସୁନ୍ଦର ଲାଗେ। ମାନେ ଆପଣ ଫଳ ଗଛ ଯଦି ଲଗାଉଛନ୍ତି, ତା ପାଖରେ ନିହାତି ଫୁଲ ଗଛ ଲଗେଇବେ। ଫୁଲ ଗଛ ଲଗେଇଲେ ପଲିନେସନ୍ ବହୁତ ବଢ଼ିଆ ହୁଏ ଗଛ ଗୁଡ଼ାକର। ଏଇଟା ଗୋଟେ ଦେଇଦେବା। ନାଇଁ ଥାଉ, ଏଇଟା ବଡ଼ ହେବ। ମୋର ଘରେ ଅଛି, ମୁଁ ଦୁଇଟା ତିନିଟା ତୋଳିକି ରଖିଥିଲି। ଏଠି ଦେଖିଦେବା କିଛି ହେଇଛି କି। ବହୁତ ଛୋଟ ଛୋଟ ହେଇଛି, ଥାଉ। କ'ଣ ସୁଗନ୍ଧରାଜ ଫୁଲ ବି ଦୁଇଟା ଦେଇଦେବା। ସୋ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ନାନୀଙ୍କ ଘର ସାମ୍ନାରେ। ମୁଁ ଦେଖାଉଛି ଆପଣଙ୍କୁ, ନାନୀ ଆସିଯାଇଛନ୍ତି ତଳକୁ। ମା, କେଡ଼େ ଜୋରେ ପବନ ହେଉଛି। ନାନୀ ଜାଣିଛନ୍ତି ଗଦାଏ ଜିନିଷ ଆଣିଦେବ, ସେ ଗୋଟେ କାର୍ଟ ନେଇକି ଆସିଛନ୍ତି। କେମିତି ଅଛ?
ଭଲ ଅଛି।
ନାନୀ ପୁରା ମନ ଖୁସି କରିଦେଲେ, କହିବ ଚିନୁ ବଢ଼ିଆ ଗାଡ଼ି ଚଲାଉଛ।
ସତରେ ପୁରା ପୁରା ସିଧା ସିଧା ପାର୍କିଂ କରୁଛ। ଦେଖ, ତମେ ନିଜେ ପାର୍କିଂ ଦେଖ, ଦେଖୁଛ ତ?
ଆଉ କ'ଣ ନାନୀ, କେମିତି ଅଛ? ସାଙ୍ଗମାନେ ବହୁତ ମିସ୍ କରୁଛନ୍ତି।
ହଁ, ଦେଖୁଛ ଚୁଟି ଲଗେଇ କେମିତି ହେଇଛି। ମୋ କାନ ଯୋଉ ହେଇଛି, ମୋ ଦେହ ଟିକେ ଭଲ ଥିଲା।
ନାନୀଙ୍କର ଯୋଉ କାନ ଫୋଡ଼ିଥିଲେ ଉପରେ, ତାର ଖରାପ ହେଇଯାଇଛି।
ହଁ,
ମା, ମୁଁ ଭୁଲିଗଲି ଆଣିବାକୁ ୟାର।
ଚଳିବ, ମୁଁ ବନ୍ଦ କରିଦେବି ତାକୁ ମା।
ମା, ହଁ, ନାଇଁ, ମୋତେ କହିଥିଲେ ନାନୀ ତୁଳସୀ କାଠି ଆଣିବ ତାଙ୍କ କାନ ଦେବା ପାଇଁ, ମୁଁ ଭୁଲିଗଲି।
ପବନ ସିଏ ମୁଁ ତାକୁ ବନ୍ଦ କରିଦେବି।
ବନ୍ଦ କରିଦେବ।
ବନ୍ଦ କରିଦେବି ଲୋ ମା, ପୁରା ବହୁତ ଜୋର ମତେ ଏତେ କଷ୍ଟ ହେଲା, ହଁ।
Pain କଲାଣି। ଯାଉଛୁ ଇଣ୍ଡିଆ ନାନୀ?
ତମେ ଯାଇକି ଆସ, ତାପରେ ମୁଁ ଏକ୍ସପିରିଏନ୍ସ ନେଇକି ଯିବି ଆଉ।
ହଁ।
ମୁଁ ଯାଉଛି ନା, ଏକାଥରେ ଯାଉଛି ଦେଖ।
ବହୁତ ଜଣ କହିଛନ୍ତି କି ଆସ ତମେ, ତାପରେ ଆମେ ଦେଖିବୁ। ଆଲୋ, ଆଗରେ ଅଛି ଗଛ, ସେଇଟା ମେନ୍।
ଆଗ ଗଛ।
ଏଥିରେ ଫ୍ରିଜ୍ ଜିନିଷ ଅଛି, ଆକୁ ରଖିଦବ ଯୋଉ ଫ୍ରିଜର।
ଗଛଟା କେମିତିଆ ଦେଖିବୁ ନା, ଆଗ ଗଛଟା ରଖିଥାନ୍ତେ।
ଗଛଟା ଆଗ ରଖିଲେ, ତାପରେ ଆକୁ ରଖିଲେ ଭାଙ୍ଗିଯିବ।
ଭାଙ୍ଗିଯିବ, ହଉ।
ଚାଲୁ, ନହେଲେ ମୁଁ ଛାଡ଼ି ଦେଇକି ଆସିବି।
ନାଇଁ, ରଖ ରଖ, ରଖୁନ।
ଯାହା ସବୁ ଗଛରେ ହେଇଥିଲା ନାନୀ, ସବୁ ତୋଳିକି ନେଇ ଆସିଲି, ହେଲା।
ତମେ ମତେ କଖାରୁ ଶାଗ ଦେଇଛ କି ନାଇଁ?
ହଁ, କଖାରୁ ଶାଗ, କିନ୍ତୁ କଖାରୁ ଫୁଲ ଗୋଟିଏ ହେଇଥିଲା।
ଫୁଲ।
ତମ ଭାଗ୍ୟ ଖରାପ। ଏଇଠି ଦେଖୁନ, ଏଇ ଗଛ ଗୁଡାକ ମତେ ଡର ମାଡୁଛି ୟାକୁ ନା ନାନୀ। ବେଶୀ ଓଜନ ନାହିଁ ମ, ରଖିଦିଅ। କ'ଣ କହୁଥିଲି କହିଲ? ମା, ଆସିଲା ବେଳକୁ ବଞ୍ଚି ନଥିବ। ହେନା ଗଛଟା ଦେଖିଲେ, ଭାଉଜ ଦେଇଥିଲେ, କେଡ଼ିଟେ ଥିଲା।
ଆମର ଖରା।
କେଡ଼େ ବଡ଼ ହେଇଛି।
ଝରକାକୁ ନା।
ହଁ।
ଏଇଟା କୋଉ ଗଛ?
ହେନା ଗଛ।
ଓହୋ, ଝରକାକୁ ନା ମୋର ପୁରା ଡାଇରେକ୍ଟ ଖରା ପଡୁଛି। କହୁଛ ବଞ୍ଚିବନି?
ମୁଁ କହୁଛି, ରହିଥା। ବାଏ ବାଏ ନାନୀ, ଆସିଲେ ଇଣ୍ଡିଆରେ ଦେଖା ହବା।
ଦେଖା ହବା।
ଆସିବ, ଘରକୁ ଆସିବ।
କଲ୍ କରିବି।
ହଁ, ମୋ ଗଛଟା।
ଇଣ୍ଡିଆରେ କଲ୍ କରିବନି କି?
ହଁ, ଇଣ୍ଡିଆରେ କଲ୍ କରିବ ଯେ ଦେଖା ହବା ଆସିଲେ ଏଠୁ, ହେଲା। ଆମ ଗଛଟା ଗୋଟେ ଯତ୍ନ ନଉଥିବ, ହେଲା।
ସିଓର, ଖାଲି ହାତରେ ବଞ୍ଚୁ।
मेरे पौधा आपके हवाले साथियों। ଆଉ ଚାଲ, ବାଏ। ସୋ ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚି ଗଲି ସେଇ ଯେଉଁ ସଲୁନ୍ରେ। ମାସ୍କ ପିନ୍ଧିଦେବା। ଆଉ ବହୁତ ଲେଟ୍ ହେଇସାରିଲାଣି, କାହିଁକି ନା ମୁଁ ରାସ୍ତା ଜାଣିବା ପାଇଁକା ମୋତେ ଏତେ ଟାଇମ୍ ଲାଗୁଛି, କୁହନ୍ତୁନି। ତ ସେଇଆ, ଆଉ ନାନୀଙ୍କୁ ବି ଫାଇନାଲ୍ କହିଦେଲୁ ବାଏ। ଯିବା ଆଗରୁ ଟିକେ ନାନୀଙ୍କୁ ବାଏ ନ କହିଥିଲେ ଖରାପ ଲାଗିଥାନ୍ତା। ତ ନାନୀ କହୁଥିଲେ ଆସିବେ ବୋଲିକା ଘରକୁ, କିନ୍ତୁ ଆମର ତ ଏମିତି ଅଲରେଡ଼ି ଆମେ ଲେଟ୍ ହେଇସାରିଲୁଣି। ପ୍ୟାକିଂ ଫ୍ୟାକିଂ କିଛି ବି ସରୁନି, ମାନେ ଆମର କହିବାକୁ ଗଲେ ଆରମ୍ଭ ହେଇନି। ତ ସେଇଥିପାଇଁ ମୁଁ କହିଲି ନାନୀଙ୍କୁ ଟିକେ ଦେଖା କରିଦେଲି ଆଉ ସେ ଗଛ ଫଛ ଟିକେ ଦେଇଦେଲି। ତ ଚାଲନ୍ତୁ ଏବେ ଯିବା ପାର୍ଲର। ପାର୍ଲରରେ ଆପଏଣ୍ଟମେଣ୍ଟ ନିଆହେଇଯାଇଛି, ନାନୀ ହେଲ୍ପ କରିଦେଇଛନ୍ତି। ଗାଡ଼ି ଚାବିଟା ଛାଡ଼ିକି ଅଛି ଗାଡ଼ିରେ। ତ ଚାଲନ୍ତୁ ଯିବା ପାର୍ଲର, ସବୁ କାମ ସାରିକି ଜଲ୍ଦି ଜଲ୍ଦି ଗଲେ ଘରକୁ ଆସିବେ ପାର୍ଥ ଭାଇ। ଆସିକି ପହଞ୍ଚି ଗଲିଣି ମୁଁ ସିଜନ୍ ସଲୁନ୍ ଆଣ୍ଡ ସ୍ପାରେ। ତ ଚାଲନ୍ତୁ ଯିବା। ଆଜି କ'ଣ ଜୋରେ ପବନ ହେଉଛି, ପୁରା କିଛି ଶୁଣାଯାଉନି। ଚାଲନ୍ତୁ। Thank you.
How are you, love? Is she upstairs?
Hi.
Hi. Hi. Thank you.
कैसे हैं आंटी?
बस ठीक हूँ, कैसे हो आप?
आप कैसे हो?
बस अच्छे।
आप अभी भी मोटी नहीं हुई हो। तो ठीक है, सुबह से ने लिया था ना अपॉइंटमेंट?
सुबह से ले लिया है, 5 o'clock आपका, राइट? फेशियल ही है ओनली?
हाँ, आईब्रोज और फेशियल।
Eyebrows and facial.
India जाना है ना आंटी?
ओ, इंडिया जा रहे हो? अच्छा, कब?
जा रहे हैं इसी हफ्ते।
ओ, इसी हफ्ते।
हाँ, संडे को जा रहे हैं। मेरा देखिए क्या हालत हुआ है स्किन का। ହେଇଗଲା ସାଙ୍ଗମାନେ ଫେସିଆଲ୍। ବାସ୍, ମୋ ଆଖି ଖାଲି ପୋଡ଼ୁଛି, ମୁଁ ଜଣା ନାହିଁ ମୁଁ ଗାଡ଼ି ଚଲେଇକି ଯାଇପାରିବି କି ନାହିଁ। ବାସ୍, କେମିତି ଲାଗୁଛି, କେତେ କ୍ଲିନ୍ ହେଇଗଲା ମୁହଁଟା। Thank you aunty.
Welcome.
ତ ଦେଖନ୍ତୁ, ଆଙ୍କର ମେହେନ୍ଦି ଲଗାଉଛନ୍ତି, କେତେ ସୁନ୍ଦର ହେଇଛି ମେହେନ୍ଦି।
So pretty. हाँ ठीक है आंटी, मैं चलती हूँ।
ठीक है।
Thank you, thank you so much.
एक महीना रुक रहे हो इंडिया?
हाँ, इंडिया में एक महीना।
ओके, ठीक है, चलो।
चलिए, बाय, thank you.
Okay, bye.
Bye. ଏକ, ଦୁଇ, ଆଉ ଗୋଟେ ବ୍ୟାଗ୍ ଅଛି ମୋର ଯେଉଁ ଶାଢ଼ୀ ଅଛି, ତିନି, ତମର ଗୋଟେ ଚାରି, ଆଉ ଗୋଟେ କୁଆଡ଼େ ଗଲା?
କିଛି। ଏଇଟା ନବୁନି?
ନାଲଟା ନେଇଯିବା।
ଏଇଟା ଛୋଟିଆଟା କି?
ମିଡ଼ିୟମ୍ ସାଇଜ୍ର। ସାଙ୍ଗମାନେ ଦେଖନ୍ତୁ, ଆମର ପ୍ୟାକିଂ ସରୁ ହିଁ ନାହିଁ, ସରୁ ହିଁ ନାହିଁ, ଆରମ୍ଭ ହେଇନି।
ଆରମ୍ଭ ହେଇନି।
ପଣ୍ଡାବାବୁ, କ'ଣ ମୁଁ ଆଜି ପାର୍ଲର ଗଲେ ତମେ କ'ଣ ଦେଖୁଛ? କ'ଣ କେମିତି ଲାଗୁଛି?
ପଇସା ଖର୍ଚ୍ଚ କରିକି ଆସିଲ, ଆଉ ଲାଗିବ କଣ?
ପଇସା ତ ଏମିତି ଖର୍ଚ୍ଚ ହଉଛି। କୁହ, କେମିତି ଦେଖାଯାଉଛି ମୁଁ?
ଏଇ LCD writing ଟ୍ୟାବଲେଟଟା କୋଉଠି ରଖିବୁ?
କୁହ, ମୁଁ କେମିତି ଦେଖାଯାଉଛି?
ଭଲ ଦେଖାଯାଉଛି।
ଲୋକ ଶାଢ଼ୀକି ମୁହଁ କରିକି ଭଲ ଦେଖାଯାଉଛି। କ'ଣ ମୁଁ କରିଛି କହିଲ?
କଣ କରୁଛୁ ଆଉ?
ତାଙ୍କର କିଛି ଚିନ୍ତା ନାହିଁ। ତ ସେଇ ଆମର ସବୁ ଯାହା ରହିଲା କାଲିକି କରିଦେବୁ ବୋଲି ଭାବିଛୁ, କାଲି ସୁଦ୍ଧା ସାରିଦେବୁ। ମୁଁ ଆଜି ପ୍ରାୟ 2ଟା ଖଣ୍ଡେ ବ୍ୟାଗ୍ ମାନେ କମ୍ପ୍ଲିଟ୍ କରିସାରିଲିଣି। ବହୁତ ଟେନସନ୍ ହେଉଛି ଆକ୍ଚୁଆଲି। କ'ଣ ନା ବହୁତ ସାରା ସାମାନ ହେଇଗଲା ବେଳକୁ ଆମର ଲିମିଟେଡ଼ ବ୍ୟାଗ୍ ନେଉଛୁ, ବେଶୀ ବ୍ୟାଗ୍ ନେଉନୁ। ତ ଏଇଆ, ଆଜି ସାଙ୍ଗ ଯେଉଁ ଆସିଥିଲେ ଆମର, ସେ ଯେଉଁ ସାଙ୍ଗ, ତ ସେ କିଛି କିଛି ଡକୁମେଣ୍ଟ ତାଙ୍କର ଦେବାର ଥିଲା, ତ ସେ ଆସିଥିଲେ। ତ ସେ ଏବେ ଡିନର୍ କରିକି ଗଲେ। ବାକି ତ ଆହୁରି ବହୁତ ସାରା କାମ ଅଛି। ତ କିନ୍ତୁ ସାଙ୍ଗମାନେ, ମୋତେ ଟିକେ ଭଲ ଲାଗୁଛି ମାନେ ଫେସିଆଲ୍ କରିକି। ତ ଏବେ ପଣ୍ଡା ବାବୁ ଆଉ ମୁଁ ବସିକି ଦେଖୁଥିଲୁ ସେ ଯେଉଁ କ'ଣ ବିକ୍ରମ ବାତ୍ରା ମୁଭି। ଲାଷ୍ଟ ମୋମେଣ୍ଟ ଯାଏ ବି ଆମର ମାନେ କିଛି ଟେନସନ୍ ନାହିଁ, କିନ୍ତୁ ଏବେ ବହୁତ ଟେନସନ୍ ଲାଗିଲାଣି। ଆକ୍ଚୁଆଲି ପାଖ ହେଇ ଆସିଲାଣି। ଏପର୍ଯ୍ୟନ୍ତ ଆମର କୋଭିଡ଼ ଟେଷ୍ଟ କରିନୁ। କୋଭିଡ଼ ଟେଷ୍ଟ ର ନେଗେଟିଭ୍ ରିପୋର୍ଟ 72 ଆୱାର୍ସ ଭିତରେ, ମାନେ ଯେଉଁ ନେଗେଟିଭ୍ ରିପୋର୍ଟଟା କାଢ଼ିକି ନେଇକି ଯିବାର ଅଛି। ତ ବୋଧେ କାଲିକି ଆମକୁ ଗୋଟେ ଟେଷ୍ଟ କରେଇବୁ। ତ ଦେଖାଯାଉ, ଦି ଥର ଆମକୁ ଟେଷ୍ଟ କରେଇଦେବୁ ମାନେ ଭାବିଛୁ, କାହିଁକି ନା ଯଦି ମାନେ ଗୋଟେ ଏକ୍ସପାୟାର କରିଯିବ, ଯଦି 72 ଆୱାର୍ସ ଯେଉଁ ଏକ୍ସପାୟାର କରିଯିବ ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ, ତାହେଲେ ପୁଣି ହଇରାଣ ହେବୁ। ତ ସେଇଥିପାଇଁକା ଭାବିଛୁ ମାନେ ଟିକେ ସେଫ୍ଟି ପର୍ପଜ୍ରେ ଦି ଥର କରିଦେବୁ ବୋଲିକା। ତ ଏଇଆ, ଚାଲନ୍ତୁ, ଆଜିର ତ ଏମିତି ବହୁତ ଲେଟ୍ ହେଇସାରିଲାଣି। ଆଉ ଇରା ତ ବହୁତ ସେ ତାର କିଛି କିଛି ଜିନିଷ ନେଇକି ସେ ବିଜି ରହୁଛି। ତ ଚାଲନ୍ତୁ ସାଙ୍ଗମାନେ, ବହୁତ ଖରାପ ଅବସ୍ଥାରେ ପଡ଼ିଛି ସବୁ ଜିନିଷ। ଆମେ ଖାଲି ଏବେ କାଢ଼ିକି ଗଦେଇ ଚାଲୁଛୁ କ'ଣ କ'ଣ ଜିନିଷ ନେବୁ, ତାପରେ ଆକ୍ଚୁଆଲି ପ୍ୟାକିଂ କରିବୁ। ଏ ତମେ ଏଠି ଏଥିରେ ରଖିଛ ଅବାଗିଆ ଜାଗାରେ, ଏଇଟା ଭାଙ୍ଗିଯିବ ଏ ସ୍ଲେଟ୍ଟା। ତ ତାକୁ ଡ୍ରେସ୍ ଭିତରେ ରଖିବାକୁ ପଡ଼ିବ, ସେପଟୁ ଯଦି ମାଡ଼ ହେଲେ ଭାଙ୍ଗିଯିବ ସେଇଟା। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। କାଲିକି ପୁଣି ଦେଖେଇବୁ। କାଲି ଯଦି ହେବ ମାନେ ମୋ ଯେଉଁ ସାଙ୍ଗ ଘରକୁ ଯିବାର ଅଛି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ ପାଇଁକା। ଆମେ ଯେଉଁ ଇଣ୍ଡିଆ ଯିବା ଆଗରୁ ରାକ୍ଷୀଟା ସେଲିବ୍ରେଟ୍ କରିଦେଇକି ଯିବୁ। ତ ଯଦି ହେବ ମୁଁ ଆପଣଙ୍କୁ ଦେଖେଇବି କାଲି ନହେଲେ ପହରଦିନ, ଯେଉଁଦିନ ବି ମୋ ସେ ସାଙ୍ଗଟା ଫ୍ରି ଥିବ, ଯେଉଁ ନିଧି। ତ ସେଇଆ, ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ଅଲଗା ପ୍ରକାର ଥକା ଲାଗିଲାଣି। ପୁଣି ଦେଖା ନେକ୍ସଟ ଭ୍ଲଗ୍ରେ, ମାନେ କାଲିର ଭ୍ଲଗ୍ରେ। ତ till then, bye bye, take care of health. Jay Jagannath.